ନିକଟେ।
Everyone, good morning. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଭିଡ଼ିଓଟିକୁ ପୁରା ଫୁଲ୍ ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସବୁଦିନ ଭଳି ଯେମିତି ସଜନା ଛୁଇଁ ଆଉ ଆଳୁର ବେସର ନ ଦେଇ ବହୁତ ହି ସୁନ୍ଦର ଭାବରେ ଗୋଟେ ରାଇ ଟାଇପ୍ର କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସଜନା ଛୁଇଁ ଆଉ ଆଳୁକୁ ଏମିତି କାଟିକି ଭଲସେ ସଫା କରି ଧୋଇ ନେଇଛି। ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏମିତି ହିଁ ସରୁ ସରୁ କରି ଆଳୁ କାଟି ନେଇଛି। ଆଉ ସଜନା ଛୁଇଁର ଚୋପା ସବୁ ଛଡ଼େଇବାକୁ ଆପଣମାନେ ଭୁଲିବେନି ଯେବେ ବି ତିଆରି କରିବେ। ତ ଏଇଠି ଗୋଟେ ପିଆଜ ନେଇଛି, ଗୋଟେ ଟମାଟର ନେଇଛି, ତାକୁ ଏମିତି କାଟି ନେଇଛି। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି ଫୁଟଣ, ଜିରା, ଶୁଖିଲା ଲଙ୍କା ଏସବୁକୁ ପକାଇ ନେବି। ତାପରେ ମୁଁ ଯେଉଁ କାଟିକିରି ପିଆଜକୁ ରଖିଥିଲି, ସେ ପିଆଜକୁ ଏବେ ସେଥିରେ ମୁଁ ପକାଇ ନେବି। ପିଆଜକୁ ଅଳ୍ପ ଭାଜି ନେବେ, ଯେଉଁଟାକି ଲାଲ ହେବ ନାହିଁ, ବାସ୍ ଅଳ୍ପ କିଛି ଭାଜି ନେବେ, ଯେମିତି ପିଆଜର କଞ୍ଚା ସ୍ମେଲଟା ପଳେଇବ। ଆଉ ତାପରେ ମୁଁ ଏବେ ସେଥିରେ ଛୁଇଁ ଆଉ ଆଳୁକୁ ରଖିଛି, ତାକୁ ସେଥିରେ ପକାଇ ନେବି। ହଳଦୀ ଗୁଣ୍ଡ, ଏଥିରେ ସ୍ୱାଦ ଅନୁସାରେ ଲୁଣ କିଛି ନେଇନେବି। କିଛି ସମୟ ଫ୍ରାଏ କରିବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବି। ଆପଣମାନଙ୍କର ଯେତିକି ବି ରାଗ ଦରକାର, ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି ରାଗର ରଖିବେ କମ୍ ବେଶୀ। ଏହାକୁ ଭଲସେ ମିକ୍ସ କରିନେବି ଆଉ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ତ 50% ଅଲରେଡ଼ି ରାଇ ଆମର ଯେଉଁଟା ସଜନା ଛୁଇଁ ଆଉ ଆଳୁ ସିଝିଗଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେବି। ଆଉ ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟରକୁ ରଖିଦେଲି ଆଉ ତାକୁ ଏବେ ଆମେ ଏମିତି ଘୋଡ଼େଇ ନେବା। ଆଉ ଦେଖନ୍ତୁ, ଏବେ ଟମାଟର ଆଉ ଏ ସବୁ କିଛି ସିଝିଗଲାଣି ଭଲସେ। ତାକୁ ଏବେ ଆମେ କିଛି ସମୟ ଯାଏ ଏମିତି ଛାଡ଼ିଦେବା। ଏବେ ଦେଖନ୍ତୁ, ଅଲରେଡ଼ି ସଜନା ଛୁଇଁ, ଟମାଟର ସବୁ ମିକ୍ସ ହେଇଗଲାଣି, ଭଲସେ ସିଝିଗଲାଣି। ମୁଁ ସେଥିରେ ଲଙ୍କା ଜିରା ଗୁଣ୍ଡ ହାଫ୍ ଚାମଚ ନେଇ ନେଉଛି। କୁ ହାଇ ଫ୍ଲେମ୍ରେ ଆପଣମାନେ ଟିକେ ଭଲସେ ଜରେଇ ନେବେ ବା ଭାଜି ନେବେ ଭଲସେ, ଯେମିତି ତା'ର କିଛି ପାଣି ଅଂଶ ଯେଉଁଗୁଡ଼ା ରହୁଥିବ ସେଇଟା ଶୁଖିଯିବ। ତ ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣମାନଙ୍କର ସଜନା ଛୁଇଁ ଆଳୁର ଗୋଟେ ନୂଆ ପ୍ରକାରର ରାଇ ବା ରେସିପିଟା। ଦେଖନ୍ତୁ କେତେ ସୁନ୍ଦର, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଘରେ ତିଆରି କରି ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ମୋ ପୁଅର ପୂଜା ଆଜି ହେଉଛି, ତ ଆଜି ସେଥିପାଇଁ ଟିକେ ବିଜି ଥିଲି। ତ ତାର ପ୍ରତିବର୍ଷ ହିଁ ପୂଜା ଏମିତି ନାରାୟଣ ପୂଜା କରାଯାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓରେ ଲାଇକ୍ ଦେବାକୁ ଜମା ଭୁଲିବେନି। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଦେଖୁଛନ୍ତି ବା ମୋ ଭିଡ଼ିଓ ଦେଖୁଛନ୍ତି, ସୋ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଫ୍ରେଣ୍ଡସ୍, ରହୁଛି, bye bye, take care, good night.